90%ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ସେ ସମୟରେ ଏକକାଳୀନ ସେମାନଙ୍କର ଯେତିକି ପ୍ରାପ୍ୟ ପାଇବା କଥା, ସେ ପ୍ରାପ୍ୟ ସେମାନେ ପାଇବେ। ବିରୋଧୀର କାମ ହେଲା ସବୁବେଳେ ବିରୋଧ କରିବା, କିନ୍ତୁ ସରକାର ଯାହା ସରକାରଙ୍କର ଯେଉଁ କାମ କରିବା କଥା, ସରକାର ସେ କାମ କରୁଛନ୍ତି, ବିଭାଗ ସେ କାମ କରୁଛି। ବର୍ତ୍ତମାନ ଆମେ 90% ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଅଳ୍ପ କିଛି ବହି ଯେଉଁ ବାକି ଅଛି, ସେ ବି ଏ ଛୁଟି ପୂର୍ବରୁ ବହି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ। ନିଶ୍ଚୟ ଅଧିକାରୀମାନଙ୍କୁ ଆମେ କହୁଛୁ, ଅନେକ ସମୟରେ ପତ୍ରପତ୍ରିକାରେ ବି ବାହାରିଛି ଯେ କେନ୍ଦ୍ର ସରକାରର ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁ ରହିଛି, ସଫ୍ଟୱେର୍ ଚେଞ୍ଜ ହେଉଛି, ସେଥିରେ ଇଏ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତା'ର ନିଶ୍ଚୟ ଆଗାମୀ ଦିନରେ ସମାଧାନ ହେବ। କମ୍ ଦିନ ଆମେ ଆଶା କରୁଛୁ ଏଇଟା କମ୍ ଦିନ ଭିତରେ ସମାଧାନ ହେଇଯିବ। ସେତେବେଳେ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ସେ ସମୟରେ ଏକକାଳୀନ ସେମାନଙ୍କର ଯେତିକି ପ୍ରାପ୍ୟ ପାଇବା କଥା, ସେ ପ୍ରାପ୍ୟ ସେମାନେ ପାଇବେ। ମୁଁ ଦେଖନ୍ତୁ, ଆମେ କହୁଛୁ ସର୍ଟ ଟାଇମ୍ ଭିତରେ ତା'ର ସମାଧାନ ହେବ। ଏ କଥା ବି କେନ୍ଦ୍ରରୁ ଆସୁଛି। ଆମେ ନିଶ୍ଚୟ ଏ ସର୍ଟ ଟାଇମ୍ ଭିତରେ ସମାଧାନ ହେଲା ପରେ ଠିକ୍ ସମୟରେ ହିତାଧିକାରୀଙ୍କର ଭତ୍ତା ଦେବାର ବ୍ୟବସ୍ଥା ହେବ।
ଆଉ ଗୋଟେ କଥା।